ଭିତରକୁ ପଳେଇ।
ମା, ଏ ମାଛଟା ନାଁ କ'ଣ ଏଇଟା?
ଏଇଟା ଉଳେଇ ମାଛ।
କେମିତି ରନ୍ଧା ହବ ଇଏ?
ଏଟାକୁ ଏଇଠି ତେଲ ପକେଇକି ଏହାକୁ ଧୁଆ ହେଲା, ଧୁଆ ହେଇସାରିଲା ପରେ ତେଲ ପଡ଼ିବ, କଡ଼କାର ତେଲ ପଡ଼ିକି ତାପରେ ଲୁଣ ହେଲେ ଗୋଳେଇ ସାରିକି ଭଜା ହବ।
ଖଟା ଦିଆଯିବ ନା ମସଲା?
ମସଲା ଦେଇକି ବି, ଟମାଟୋ ଦେଇକି ମସଲା ଦେଇକି ରାନ୍ଧିନେ ବି ହବ, ଖାଲି ଖଟା ମିଠା ଦେଇକି ବି ରାନ୍ଧିନେ ହବ।
ହୁଁ। କୋଉଟା ବେଶୀ ମାନେ ସୁଆଦିଆ ଲାଗେ?
ଖଟା ମିଠା।
କ'ଣ ଖଟା ଦିଅନ୍ତି?
ଖଟାଟା ମାଛଟା ହେଇସାରିଲା ପରେ ଖଟା ଭେଦେଇ ଦେଇକି ତାକୁ।
ଖଟା ମାନେ ଆମ୍ବୁଲ ନା ତେନ୍ତୁଳି?
ତେନ୍ତୁଳି ଖଟା।
ହୁଁ, କେମିତି ଭାଙ୍ଗ?
ରସୁଣ ଦବ, ରସୁଣ, ତା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇକି, ଧନିଆ ପତ୍ର ପକେଇକି, ଆଉ ଚିନି ଦିଅ, ଗୁଡ଼ ଦିଅ, ଯାହା ଦେଲେ।
ସୋରିଷ ଦିଆଯିବନି?
ନା, ଏମିତି ସୋରିଷ ଦେଲେ ସେ ମାନେ ଝୋଳ ମାଛରେ ମସଲା ଦେଇକି, ଟମାଟୋ ଦେଇକି, ଟିକେ ଅଳ୍ପ ସୋରିଷ ଆଉ ପିଆଜ, ରସୁଣ, ଅଦା ଦେଇକି ତାକୁ ଟିକେ ପକେଇଲେ ଭଲ ଲାଗେ।
ହୁଁ, ଆମ୍ବୁଲ ଦିଆଯାଏନି?
ନା, ଆମ୍ବୁଲ।
କେବଳ ତେନ୍ତୁଳି ମଣ୍ଡ। ଏଟା ଲୁଣି ମାଛ ନା ମିଠା ମାଛ?
ଏଟା ଲୁଣି ମାଛ।
ସମୁଦ୍ରୀ ମାଛ କୁହନ୍ତି।
ଏଇଟା ସମୁଦ୍ର ମାଛ।
ଏଇ ରନ୍ଧାଟା ମା କେମିତି ଶିଖିଲେ, କାହା ପାଖରୁ?
ଛୁଆବେଳେ ମା ବାବା ଥିଲେ ରାନ୍ଧନ୍ତି।
ଓ, ଛୁଆବେଳୁ ଶିଖିଛନ୍ତି। ଏବେ ଶୀତ ଦିନ କାଞ୍ଜି କରୁଛନ୍ତି ନା ନାହିଁ ମା? କାଞ୍ଜି ହାଣ୍ଡି ବସିଛି?
ନା, ସେମିତି କାଞ୍ଜି ଦହି ଯୋଉ ତମେ କହୁଛ।
ତୋରାଣୀ କାଞ୍ଜି।
ତୋରାଣୀ କାଞ୍ଜି ଆମେ ସେମିତି।
ଓ, ତୋରାଣୀ କାଞ୍ଜି କେହି ଖାଆନ୍ତିନି?
ଖାଆନ୍ତିନି, ବସେନି।
ଦହି କାଞ୍ଜି କେମିତି କରନ୍ତି?
ଦହି କାଞ୍ଜି ସେଇଭଳିଆ ଦହିଟାକୁ ମାନେ ଫୁଟା ହବ ବହୁତ ସମୟ, ତାପରେ ଆଣ ଦିଆ ହେଇକି, ତାପରେ ଧର ଲାଉ କି ବୋଇତାଳୁ କି ଯାହା ପକେଇକି ତାକୁ ସିଝେଇ ଦେଇକି, ତାପରେ ହଉଛି ଦହି ଢାଳି ଦେବୁ, ଆଣ ଟିକେ ଦେଇଥିବୁ, ଦେଇଦେଇକି ଦହିଟା ହେଇସାରିଲା।
ହୁଁ। ଆଣ କ'ଣ ମା ଦିଆଯାଏ? ଆଣ କ'ଣ?
ଅଟା ଦିଅ, ନହେଲେ ହଉଛି ଚାଉଳ ବାଟିକି ବେସନ ଦିଅ, ଯାହା ଦେଲେ।
ବେସନ।
ଅଟା ମାନେ କୋଉ ଅଟା?
ଏ ଯୋଉ ଅଟା ରୁଟି ହୁଏ।
ଗହମ ଅଟା, ତାକୁ ହିଁ ଆଣ କୁହନ୍ତି। ହୁଁ।
ଆଉ ନଦେଲେ ଛେନାଟା ଅଛି।
ହଁ।
ଆଉ ତାକୁ ଦେଇଦେଇକି ରସୁଣ ଦେଇକି ହେଇସାରିଲା ପରେ, ପାଣି ଦହି ପାଣିଟା ମରି ସାରିଲା ପରେ, ତାପରେ ହଉଛି ତାକୁ ରସୁଣ ଦେଇକି, ତେଲ, ରସୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ ଗୋଟା ଲଙ୍କା ପକେଇକି ଫୁଟେଇ ଦେଲେ ଭଲ ଲାଗେ।
ହୁଁ।
ଚିନି ଟିକେ ଦେବ।
ତୋରାଣୀ କାଞ୍ଜିଟା ଭଲ ନା ଏଇ ଦହି କାଞ୍ଜିଟା ଭଲ?
ତୋରାଣୀ କାଞ୍ଜିଟା ଆଗରୁ ଖାଉଥିଲେ, ଆଉ ଏଇଟା କେହି ଖାଉନାହାନ୍ତି।
କେହି ଖାଉନାହାନ୍ତି ନା?
ଆଗରୁ ଖାଉଥିଲେ ତୋରାଣୀ କାଞ୍ଜିଟା ବେଶୀ, ମାନେ ପେଟ ପାଇଁ ଭଲ ସେଟା।
ଆଉ ଦହି କାଞ୍ଜିଟା?
ଦହି କାଞ୍ଜିଟା ଖାଲି ମାନେ ଇଏ ପାଇଁ।
ସୁଆଦ ପାଇଁ।
ହଁ, ସୁଆଦ ପାଇଁ କଣ ଆମେ ଦହି କାଞ୍ଜି, ମାନେ ଇଏ ହାଣ୍ଡି କାଞ୍ଜିଟା ପେଟ ପାଇଁ ଭଲ। ସେଟା କଣ ବହୁତ ଦିନ ହେଲା ରହିବ। ସେଟା ଖଟା ହବ, ତା ଦେହରେ ପନିପରିବା ପଡ଼ିବ, ପଡ଼ିକି ଫୁଟା ହବ, ବହୁତ ସମୟ ଧରିକି ଫୁଟା ହବ।
ହୁଁ। ହୁଁ।